ଏଇ ବସ୍ରେ ଯିବୁ। ଏ ବସ୍ର ଚକା ବୋଧେ 5 ଫୁଟ ଲେଖା ଓସାର ହେବ କି କ'ଣ। ଓହ୍ଲେଇଲୁ। ସେ ଯେଉଁ ଆଗରେ ସେଟା କହୁଛନ୍ତି କଲମ୍ବିଆ ଆଇସ୍ ଫିଲ୍ଡ। ସେଟା ବହୁତ ପଛକୁ ଆଉ ରହିଛି କୁଆଡ଼େ ଦେଖାଯାଉନି। ଆରେ ବାପରେ, ଓ shit man. ଡର ଲାଗୁଛି ଏମିତି ଡେ 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳ ହେଇଛି, 6ଟା 40 45 ହେଲାଣି। ସକାଳୁଟା ଉଠିକି ମୁଁ ବୁଲାବୁଲି କରିବାକୁ ଆଇଛି। ଆଜି ଏହି ହୋଟେଲରେ ଆମେ ରହିଛୁ। ବଡ଼ ହୋଟେଲଟା, ବହୁତ ଲୋକ ରହିଛନ୍ତି, ବହୁତ ବହୁତ ଗାଡ଼ି ଆସିଛି, ମାନେ ପ୍ରବଳ ଜାମ୍ ଭିଡ଼ ଅଛି। ତା ଦୁଇ ପଟେ ହୋଟେଲ ଏମିତି ପାହାଡ଼ ସବୁ ଏମିତି ଦେଖାଯାଉଛି। ସକାଳୁ ସକାଳୁ ପାହାଡ଼ରେ ଖରା ପଡ଼ିଲାଣି। ପାହାଡ଼ରେ ଏକଦମ ପାହାଡ଼ ପଡ଼ି ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି। କାଲି ରାତିରେ ଟିକେ ମେଘ ହେଇଯାଉଥିଲା, ଆଜି ସକାଳୁ ସକାଳୁ କିନ୍ତୁ ପାଗଟା ଭଲ ଅଛି। ଆଫ୍ଟରନୁନ୍ ଯଦିଓ ଦେଖାଉଛି ଟିକେ ଥଣ୍ଡର ସାୱାର ହେଇପାରେ କି ଥଣ୍ଡର ଷ୍ଟର୍ମ ହେବ, ତଥାପି ଆମେ ମର୍ଣ୍ଣିଂରେ ଯେତିକି ହେବ ଆମେ ବୁଲିଯିବୁ। ଆଜିକାର ପ୍ଲାନ୍ ହେଉଛି ଆମେ ଆଜି ଯିବୁ, ଏଠି ଗୋଟେ ଗ୍ଲାସିୟର ଅଛି, କଲମ୍ବିଆ ଆଇସ୍ ଫିଲ୍ଡ ଗ୍ଲେସିୟର, ସେଇଠିକି ଯିବୁ। ସେଠି ଗୋଟେ ବସ୍ ଅଛି, ଗୋଟେ ଅଲ୍ଟରେନ୍ ବସ୍, ବାଇକ୍ ଭଳିଆ ଗୋଟେ ଅଲ୍ଟରେନ୍ ବସ୍ ଅଛି, ବଡ଼ ବଡ଼ ବସ୍, ସେ ଆମକୁ ନେଇକି ଯିବ। ହୋଟେଲର ଏପଟ ସାଇଡ଼୍ରେ ବି ଏମିତି ମାଉଣ୍ଟେନ୍ ରହିଛି, ସେପଟ ସାଇଡ଼୍ ଯେମିତି ଥିଲା। ଏଇଟା ସେପଟ ସାଇଡ଼୍ର ମାଉଣ୍ଟେନ୍, ଏପଟେ ଏଇଟା ଏପଟ ସାଇଡ଼୍ରେ। ମୁଁ ଯାହା କାଲି କହିଥିଲି, ଦୁଇ ପଟେ ମାଉଣ୍ଟେନ୍ ମଝିରେ ଏଇ ରୋଡ଼ଟା ଯାଇଛି। ଏଇଟା ବଢ଼ିଆ ଜିନିଷ। ଯେମିତିକି ଆମର ଯେକୌଣସି ମାଉଣ୍ଟେନ୍ ଜାଗାକୁ ଗଲେ ଆମର ସିଆଡ଼େ ଆମେ ସବୁ ଘାଟ ରୋଡ଼ ଚଢ଼ୁ, ଏଠି ସେମିତି ଘାଟ ରୋଡ଼ ସିଷ୍ଟମ୍ ନାହିଁ, ସିଧା ରୋଡ଼, ଚଲିବାକୁ ବହୁତ ସୁବିଧା। ଅବଶ୍ୟ ଘାଟ ରୋଡ଼ର ଟିକେ ଆଡ଼ଭେଞ୍ଚର ମିସିଂ ରହୁଛି, କିନ୍ତୁ ତଥାପି ଏଇଟା ଏଥିରେ ଭଲ ମଜା ଲାଗୁଛି। ଆପଣ ଭ୍ୟୁ ଦେଖିକି ଯିବେ, ଆପଣଙ୍କୁ ଏତେ ଆଉ ରୋଡ଼ ପ୍ରତି ଏତେ ଧ୍ୟାନ ଦେବା ଦରକାର ନାହିଁ। ରୋଡ଼ ଯେମିତି ହେଇଛି, ଆରାମସେ ଗାଡ଼ି ତ 100 120ରେ ଯାଉଛି। ଆଉ ଥରେ ମୁଁ ହୋଟେଲର ଚାରିପଟର ଭ୍ୟୁ ଦେଖାଇ ଦେଉଛି। ଏଇଠି ଜାଗାରୁ ଏମିତି ରହିଛି ହୋଟେଲର ଆମର ଭ୍ୟୁ। ଏଇ ଜାଗାରେ ଏପଟେ ସବୁ ପାହାଡ଼ ଅଛି, ଆଗରେ ଗୋଟେ ବଡ଼ ପାହାଡ଼ଟା ହେଇଠି ଅଛି, ଏଇଟା ସେଇଟା ବଡ଼ଟା ଉଞ୍ଚା ଅଛି। ଏକଦମ ବ୍ୟୁଟିଫୁଲ୍ ହେଇଛି। ମାନେ ଆକୁ ଫଟୋ ନ ଉଠେଇ କେବଳ ବସି ଦେଖିକି, ଠିଆ ହେଇକି ଦେଖିବାର ଅଛି ଅଧଘଣ୍ଟା ମନ ଭରିକି। ଆମେ ଏବେ ଷ୍ଟାର୍ଟ କରୁଛୁ। ଆଉ ପାଖାପାଖି ଆମକୁ 210 କିଲୋମିଟର ଆମକୁ ଟ୍ରାଭେଲ୍ କରିବାକୁ ପଡ଼ିବ। ତାନି ଆସି ବସିଗଲାଣି, ବସିକି ତାର ଅଲରେଡ଼ି ସେ ତାର ଆଇପ୍ୟାଡ଼୍ ଦେଖିବା ଆରମ୍ଭ କଲାଣି। ବିଦେଶରେ ଓଡ଼ିଆ ମ୍ୟାଡ଼ାମ୍ ତାଙ୍କର ରେଡ଼ି କରୁଛନ୍ତି। ଆଉ ଜଷ୍ଟ 2 ମିନିଟ୍ ଭିତରେ ଆମେ ବାହାରି ଯିବୁ।
In 400 meters, turn left onto Palliser Trail, signs for Alberta 1 West, Banff.
ଏଇଟା ସବୁ ଅଣ୍ଡର ପାସ୍ ହେଇଛି, ଏଇଟା ଉପରେ ଆନିମଲ୍ ଯିବା ଆସିବା କରିବେ ନାଇଁ। ଏଇ ପାହାଡ଼ ଗୁରା ବଢ଼ିଆ ଦେଖାଯାଉଛି, ପୁରା ବହୁତ ଉଚ୍ଚା ଯାଏଁ ଗଛ ରହିଛି, ଗ୍ରୀନ୍ ଅଛି। ଆଉ ଏଠି ଗଛ ମାନେ ସବୁତକ ହେଲେ ପୁରା ମୁନିଆ ମୁନିଆ ହେଇଛନ୍ତି ସବୁ। ପାଇନ୍ ଗଛର ଅତି ସୁନ୍ଦର ଦେଖାଯାଉଛନ୍ତି। ପାଇନ୍ କି ପାଇନ୍ କାଟାଗୋରୀ ଆଉ କ'ଣ, ମାନେ ଆଗକୁ ଆହୁରି ବଡ଼ ବଡ଼ ଅଛି ସବୁ ବଡ଼।
ମାନେ କିଛି କିଛି ପାହାଡ଼ରେ ସ୍ନୋ ଧଳା ଅଛି, ମାନେ ସ୍ନୋ ଟିକେ ଟିକେ ଅଛି।
ସ୍ନୋ ବି ଅଛି ଆଉ ଟିକେ ଟିକେ ଅଳ୍ପ ଅଳ୍ପ। ଏ ସାଇଡ଼ରେ ଗୋଟେ ନଈଟେ ଯାଇଛି, ଏଇଟା ବୋଧେ ସେମାନେ ବାଉ ରିଭର କହୁଛନ୍ତି। ଏଇଟା ଦେଖିଲେ ଜଣା ପଡ଼ିବ ମ୍ୟାପ୍ରେ। ବାଟରେ ଯାଉଥିଲୁ, ଏଇ ଜାଗାଟା ବହୁତ ବଢ଼ିଆ ହେଇଛି, ଆମେ ଟିକେ ଅଟକି ଗଲୁ। ଏଇଠି ମଝିରେ ଗୋଟେ ଲେକ୍ ଅଛି, ତା ଦୁଇ ପଟେ ମାଉଣ୍ଟେନ୍ ଅଛି। ପାଣି ଲେକ୍ର ପୁରା ଏକଦମ ଗ୍ରୀନିସ୍ ଟର୍କିସ୍ କଲର୍ ଅଛି। ଆମକୁ ଆଜି ଏତେ ଟାଇମ୍ ନାହିଁ ଏଠି ଅଟକିବା ପାଇଁ। ଫେରିଲା ବେଳକୁ ହେବ ଆମେ ଏଠି ଠିଆ ହେଇକି ଆଉ ଟିକେ ଅଧିକା ସମୟ ଦେଖିବୁ। କେତେ ବଢ଼ିଆ ଦେଖାଯାଉଛି। ଖାସ କରି ଏଇ ଯେଉଁ ମାଉଣ୍ଟେନ୍ ପିକ୍ ଗୁଡ଼ା ପୁରା ଏମିତି ସିଧା ସିଧା ଉଠି ଯାଇଛି। ଏପର୍ଯ୍ୟନ୍ତ ବି କିଛି ଆଇସ୍ ଅଛି ଆହୁରି, ପୁରା ମେଲ୍ଟ ହେଇନି। ତା ଇଏ ପଛରେ ବ୍ୟାକଗ୍ରାଉଣ୍ଡ ଲେକ୍ଟା ଅତି ସୁନ୍ଦର ଅଛି। ଆଇସ୍ ଫିଲ୍ଡ ମାନେ ଜାସ୍ପର ଯାଇଛି ରୋଡ଼ଟା। ଆଉ ଏଇ ରୋଡ଼ଟା ଆକ୍ଚୁଆଲି ସବୁଠୁ ସିନିକ୍ ରୋଡ଼ ଆକ୍ଚୁଆଲି। ଏଇଟା ଟୁ ଲେନ୍, ମାନେ ଗୋଟେ ପଟେ ଯିବ, ସେଇ ଏକା ରୋଡ଼ ଯିବା ଆସିବା ଟିକେ କେୟାରଫୁଲି ଆମକୁ ଚଲେଇବାକୁ ପଡ଼ିବ। କିନ୍ତୁ ଦୁଇ ପଟେ ଗଛ ଗୁଡ଼ା ବହୁତ ପାଖରେ ପାଖରେ ଅଛି ଆଉ ରୋଡ଼ଟା ବହୁତ ବଢ଼ିଆ ଅଛି। ଏଇ ରୋଡ଼ଟା ଆମକୁ ପାଖାପାଖି ଆହୁରି 125 କିଲୋମିଟର ଚଲେଇବାକୁ ପଡ଼ିବ। 75 କିଲୋମିଟର ଆମେ ହୋଟେଲକୁ ଆଇଲୁଣି, ଆଉ 125 କିଲୋମିଟର ଅଛି। ଆଉ ଆମକୁ ଦେଖାଉଛି ଆହୁରି ଘଣ୍ଟେ 15-20 ମିନିଟ୍ ଲାଗିବ।
ଆଗରେ ସବୁ ଗାଡ଼ି ଅଛି, ଫଟୋ ଉଠଉଛନ୍ତି।
ଏଇଟା ଆଉ ଗୋଟେ ଜାଗାରେ ଅଟକି ଯାଇଛି, ଏଟା କହୁଛନ୍ତି ବାଉ ଲେକ୍। ଏଇପଟେ ଦେଖନ୍ତୁ, ପଛପଟେ ସେଠି କେତେ ଆଇସ୍ ଗଦା ହେଇଛି ଏବେ ବି। ଏଠି ପାହାଡ଼ ଉପରେ ଆଉ ମଝିରେ ମଝିରେ ଆଇସ୍ ସବୁ ତରଳି ଅଛି ଆହୁରି। ଏଇଟା ହେଉଛି ବାଉ ଲେକ୍। ବ୍ୟାକଗ୍ରାଉଣ୍ଡରେ ପାହାଡ଼ ଗୁଡ଼ାକ ଏମିତି ରହିଛି, ତ ସୁନ୍ଦର ଦେଖାଯାଉଛି। ପାହାଡ଼ର ତଳ ଭାଗରେ ଗଛ ପଛ ଅଛି, ଉପରେ ବହୁତ ଷ୍ଟିପ୍ ହେଇଯାଇଛି, ତେଣୁ ସେଥିରେ ଆଉ ଗଛ ପଛ ନାହିଁ। ତେଣୁ ସେଟା ବି ଗୋଟେ କଲର୍ କଣ୍ଟ୍ରାଷ୍ଟ ହେଇ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମର ଟିକେ ଫଟୋ ସେସନ୍ ଚାଲିଛି। ବଢ଼ିଆ ହେଇଛି।
ଆମେ ଏବେ କଲମ୍ବିଆ ଆଇସଫିଲ୍ଡ ଗ୍ଲାସିୟର ପାଖରେ ପହଞ୍ଚି ଯାଇଛୁ। ଏଇ ଯେଉଁ ଆଗରେ ମଝିରେ ଦେଖାଯାଉଛି, ତାକୁ କହୁଛନ୍ତି ଆଥାବାସ୍କା ଗ୍ଲାସିୟର। ଏଇଠି ଆମେ ତାର ଟିକେଟଟା ଇୟର ପାଖରେ ପହଞ୍ଚି ଯାଇଛୁ। ଏଇଠି ଟିକେଟ୍ ନେଇକିରି ଆମେ ଯିବୁ।
ଏଇ ବସ୍ରେ ଅଲ୍ ବସ୍ ଏଇଟା। ଏଇ ତା ଚକା ଦେଖନ୍ତୁ କେତେ କେତେ ମୋଟା ହେଇଛି। ଏଇ ବସ୍ରେ ଯିବୁ। ଏ ବସ୍ର ଚକା ବୋଧେ 5 ଫୁଟ ଲେଖା ଓସାର ହବ କି କ'ଣ।
ଏବେ ପାର୍କିଂ ଜାଗାରୁ ନର୍ମାଲ ବସ୍ରେ ବସିକି ଅଲ୍ ଟେରେନ୍ ବସ୍ ଷ୍ଟପ୍ ପାଖକୁ ଯିବୁ। ସେଇଠୁ ସେମାନେ ଆମକୁ ଗ୍ଲାସିୟର ପର୍ଯ୍ୟନ୍ତ ନେଇଯିବେ। ଆଉ ଏଇଠି ଲେଖା ହେଇଛି, 1840 ମସିହା ବେଳକୁ ଏଇଠି ପାର୍କିଂ ଜାଗା ପର୍ଯ୍ୟନ୍ତ ଗ୍ଲାସିୟର ଥିଲା, ଏବେ 1 କିଲୋମିଟର ପଛକୁ ପରା ଅଛି।
ଆମେ ବର୍ତ୍ତମାନ ବସ୍ରେ ବସିକି ଯାଉଛୁ।
From 1,000 meters to 1,600 meters above sea level. This is where you find your moose, your elk, deer, your foxes, and everyone's favorite, the bears. As we get a little bit higher in Alaska. Is that one bigger than this one? No, it's not. It's not bigger. That one's better. We got ice explorers. And if you do have a drink bottle with you today, I recommend tipping the water out when you hop off this bus. You can fill it up with our nice, beautiful, refreshing glacier water when you drink this water, you also wake up in the morning.
Glacier ପାଣି ଏଠି ତରଳିକି ଆଉଛି। ସେ କହୁଛନ୍ତି ଏ ପାଣି ପୁରାପୁରି ମାନେ ପିଇବା ପାଇଁ ବହୁତ ବଢ଼ିଆ। ତେଣୁ ବୋତଲ ଆଣିକି ତ ପାଣି ନେଇକି ଯାଇପାରିବ, ପୁରା ମାନେ ପିଓର ପାଣି ଇଏ। ଆମେ ପହଞ୍ଚିଗଲୁ, ସେ ବସ୍ ଏଇଠି ଠିଆ ହେଇଛି।
ଏ ବସ୍ର ଦାମ ପାଖାପାଖି $1.2 ମିଲିୟନ, ମାନେ 7ରୁ 7.5 କୋଟି ଟଙ୍କା। ପୃଥିବୀରେ ପ୍ରାୟ 35ଟା ବସ୍ ଏଭଳିଆ ଅଛି, ଏଥିରୁ 22ଟା ଖାଲି ଏଇଠି ଅଛି। ଦୁଇଟା ଖଣ୍ଡେ ଆଣ୍ଟାର୍କଟିକା, ବାକି କିଛି ଅଷ୍ଟ୍ରେଲିଆ, ୟୁଏସ୍ରେ ଅଛି। ଏଥିରେ ବଡ଼ ବସ୍, ବହୁତ ହାଇ ପାୱାର ମର୍ସିଡ଼ିସ୍ ଇଞ୍ଜିନ୍ ଲାଗିଛି ମର୍ସିଡ଼ିସ୍ର। ଆଉ ଚକା ଗୁଡ଼ା ଦାମ ହେଉଛି $10,000, ପାଖାପାଖି 6 ଲକ୍ଷ ଟଙ୍କା।
ଆମେ ବର୍ତ୍ତମାନ ଏଇ ବସ୍ରେ ଯିବୁ। ସେଠି ଆଇ ତମକୁ ଜଏନ୍ କରିବି ତମକୁ।
About some amazing and interesting stuff. But before heading out, I have some safety features of our bus to introduce you. On the very back of our bus, we have emergency exit roof hatch. On the sides, we have two emergency exit windows where you see there is a sticker on top of the window which says "emergency exit only." Beside the footsteps, we have a first aid kit and a fire extinguisher. In front of the bus, we have a all of my laps. I'm not in the mood, okay? Now please wear your seat belts, and it's gonna be a very bumpy ride, and I don't want to see you guys flying in the air, alright? So please remain seated while the bus is in motion, and let's roll.
ଆମକୁ ସେ କହିଲେ ଆମ ସିଟ୍ ବେଲ୍ଟ ବାନ୍ଧିବା ପାଇଁ, କାରଣ ରାଇଡ଼ଟା ଟିକେ ବମ୍ପି ରହିବ। ସିଟ୍ ବେଲ୍ଟ ପିନ୍ଧିକି ଯିବା।
Gonna be seeing. Ooh, ah, okay. One, two, three. Ooh, ah, beautiful. So everyone, if you see at the end of the glacier, there are three horizontal steps of ice.
Bus ଏବେ ତଳକୁ ଖସୁଛି, ମାନେ ବହୁତ ସ୍ଲୋ ସ୍ଲୋ କରି। ତଳେ ଖାଲି ଏଇଭଳିଆ ମାଟି। ଆଉ ଟିକେ ବାଟ ଓହ୍ଲେଇଲା ପରେ ଆମେ ସ୍ନୋ ଉପରେ ଚାଲିବୁ। ବହୁତ ଖସାଡ଼ିଆ ହେଇଛି, ମାନେ ପୁରା ତାର ଇନକ୍ଲିନେସନଟା ବହୁତ ରହିଛି। ଗ୍ଲାସିୟରଟା ଏଇଠି ସରିଛି ଏଠି। ବସ୍।
ଇନକ୍ଲିନେସନ୍ ଦେଖନ୍ତୁ, କେତେ ତଳକୁ ସେ ଖସୁଛି, 45 ଡିଗ୍ରୀ ଉପରକୁ। ତା ସ୍ପିଡ଼ 4 କିଲୋମିଟର ପର ଆୱାର ଯାଉଛି।
The ice cored moraines from melting away. So even after a few years when the glacier will retreat, these ice cored moraines
ଏଇଠୁ ଗାଡ଼ିଟା ଆମର ପୁରା ବରଫ ଉପରେ ଚାଲିବା ଆରମ୍ଭ କଲାଣି। ଏଠି ପୁରା ବରଫ, ଏଠି ବହୁତ ମୋଟାର ବରଫ ଚଦର ଅଛି। ତାପରେ ଧୂଳି ପଡ଼ି ଟିକେ କାଳିଆ କାଳିଆ ଦେଖାଯାଉଛି, କିନ୍ତୁ ଏଠି ପୁରା ପରି ବରଫ। ଏଠି ଦେଖନ୍ତୁ, ପାଣି କେମିତି ଆସ୍ତେ ଆସ୍ତେ ସବୁ ତରଳି ତରଳି ଟିକେ ଟିକେ ସବୁ ଧାର ଧାର ଭଳିଆ ଯାଇଛି, ତଳେ ମିଶିକିରି ଏ ବଡ଼ ବଡ଼ ଝରଣା ହେଇ ତାପରେ ବଡ଼ ନଦୀ ବି ହେଇଯାଉଛି।
ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଏଠି ଓହ୍ଲେଇଲୁ। ସେ ଯେଉଁ ଆଗରେ ସେଟା କହୁଛନ୍ତି କଲମ୍ବିଆ ଆଇସ୍ ଫିଲ୍ଡ। ସେଟା ବହୁତ ପଛକୁ ଆଉ ରହିଛି କୁଆଡ଼େ ଦେଖାଯାଉନି। ଏଇଠୁ ଗ୍ଲାସିୟର ଆରମ୍ଭ ହେଇଛି। ଏଇଟା ଗ୍ଲାସିୟରଟା, ଚାରିଆଡ଼େ ଖାଲି ଆଇସ୍ ଆଉ ଆଇସ୍ ହେଇଛି। ସେ ପାଣି ତରଳି ତରଳି ଯାଉଛି। ଏଇଠି କେତେ ଯାକେ ଯାଉଛି। ଆମର ଏଇଭଳିଆ ବସ୍ରେ ଆସୁଛୁ ଏବେ ଗୋଟେ। ଏସବୁ ଜାଗା, ଏତିକି ଜାଗାଟା ଲୋକଙ୍କ ପାଇଁ କରିଛନ୍ତି। ଏସବୁ ଆଇସ୍ ସବୁ ଭାଙ୍ଗି ଭାଙ୍ଗି ପକାଇଛନ୍ତି, ସ୍ଲିପ୍ କରିବନି। ଏଇ ପାଣି ଭିତରେ ପଶନି, କେୟାରଫୁଲି, କାହିଁକିନା ପାଣିରେ ଜୋତା ପାଣି ଭିତରେ ପଶିଯିବ। କେୟାରଫୁଲ। ଏଇ ଏଇ, ସ୍ଲୋ, କେୟାରଫୁଲ। ଆଇସ୍ଟା ପୁରା ବ୍ଲୁ ଦେଖାଯାଉଛି ପୁରା। ଆଇସ୍କୁ କ୍ରସ୍ କରିଦେଇଛନ୍ତି, ମାନେ ହାଣି ଦେଇଛନ୍ତି ଯେ ନହେଲେ ସମସ୍ତେ କଚାଡ଼ି ହେଇ ପଡ଼ିବେ, ସ୍ଲିପ୍ କରିବ ବ୍ଲୁ ଆଇସ୍ରେ। ମଝିରେ ମଝିରେ ବୋଧେ ଟିକେ ଟିକେ ଏଠି ପାଣି ତରଳିଗଲା ଭଳିଆ ହେଇଛି। ସେ ପୁଣି ବସିଯିବ ଥଣ୍ଡା ହେଲେ ରାତିରେ।
ଏସବୁ ଜାଗାରେ ବାଉଣ୍ଡ୍ରି ଭଳିଆ କରିଦେଇଛନ୍ତି, ୟାରି ଭିତରେ ରହିବ, ତା ବାହାରକୁ ଗଲେ ଡେଞ୍ଜରସ୍। ଆଉ ଏଇ ଜାଗାରେ ଟିକେ ମାନେ କ୍ରସ୍ ଭଳିଆ କରିଦେଇଛନ୍ତି, ଯେଉଁଥିରେ ଚାଲିବା ପାଇଁ ଟିକେ ସୁବିଧା ହେଉଛି ନା। ସେଇଥିରେ ପୁରା ଗୋଡ଼ ପକେଇଲା ବେଳକୁ ପୁରା ସରକିନା ଗୋଡ଼ ଖସୁଛି।
ଯାଉନି ଏଠି। ଏଇଠି ପାଣି ତରଳି ଯାଉଛି। ହଁ, ବହୁତ ସ୍ଲିପ୍ କରୁଛି, କାରଣ ଏତେ ସ୍ଲିପ୍ ଯେ ସେ ତଳୁଆ ଖସଡ଼ା ହେଇଯିବ ନା, ଘଷି ହେଇକି ସର କିନ୍ତୁ ଖସି ପଳେଇବ। ଗୋଟେ ପିଲାଟା ଆସିଛି ପାଣି ନେବ। ପାଣିଟା ପୁରା ପିଓର ୱାଟର, ଏଇଟା ପାଣି ପିଇ ହବ।
ତା ଚାରିପଟେ ଦେଖନ୍ତୁ, ସବୁ ବଡ଼ ବଡ଼ ପିକ୍ ରହିଛି, ମାଉଣ୍ଟେନ୍ ପିକ୍, ଯେଉଁଗୁଡ଼ାକି ପାଖାପାଖି ମାନେ 3 କିଲୋମିଟର ଭଳିଆ ଉଚ୍ଚା ହେବ ସମୁଦ୍ର ପତନରୁ। ଆମେ ବର୍ତ୍ତମାନ ଅଛୁ ପାଖାପାଖି 1600 ମିଟର ଏବଭ୍ ସି ଲେଭେଲ୍ ରହିଛୁ ଆମେ।
ଏତେ ଉପରେ କେତେ ମୋଟାର ସେ ବରଫ ଗଦା ହେଇଛି। ସେ ବୋଧେ ନା 30, ସେ 50 100 ମିଟର ଭଳିଆ ହବ ସେ।
ସେଟା ବାଟରେ ଆମେ ଦେଖିକି ଆସୁ।
ହଁ, ସେଟା ଯେ ଦେଖାଯାଉନି, ପଛପଟେ ପଡ଼ିଛି।
ଝରଣାଟା ଖସୁଛି, ପାଣିଟା ଖସୁଛି।
ହଁ, ତାର ପାଣିଟା ଏଠୁ ଆସୁଛି ଏଠି। କେତେ ଗୁଡ଼ା ଝରଣା ଆସୁଛି ଏଠି। ସି, କେତେ ଗୁଡ଼ା ଝରଣା ଆସୁଛି ଏଇଠୁ। ବଢ଼ିଆ ଭିଉଟା ଆସୁଛି ଦୂରରୁ। ଆଇସ୍ ଗୁଡ଼ା କେମିତି ରହିଛି ଏଠି। ସେଠି ଆଇସ୍ ବୋଧେ 40-50 ମିଟର ଭଳିଆ ହବ। ତା ପଛକୁ ବହୁତ ଅଛି, ଦେଖାଯାଉନି।
Now back in early 1800s,
ଏବେ ବ୍ୟାକ୍ କରୁଛୁ ଗାଡ଼ିରେ ବସିକି।
Which means big ice.
Ice field trip ସରିଲା ପରେ ଏବେ ଆମେ ସେଇ ନର୍ମାଲ ବସ୍ରେ ବସିକି ଏବେ ଯାଉଛୁ ସ୍କାଏ ୱାକ୍। ଆଉ ସେଇଠୁ ସ୍କାଏ ୱାକ୍ ପର୍ଯ୍ୟନ୍ତ ପ୍ରାୟ 10 ମିନିଟ୍ ପାଖାପାଖି ବାଟ। ଆଉ ଏଇଟା ହେଲା ସ୍କାଏ ୱାକ୍। ସେଇଠି ଯାଇକି ବୁଲାବୁଲି କରିକି ତାପରେ ଫେରିବୁ।
They should help us make that tight turn at the end of the
ଏବେ ଆମେ ପହଞ୍ଚିଲୁ। ଏଠି ଗୋଟେ ଗ୍ଲାସ୍ ୱାକ୍ ଅଛି, ସ୍କାଏ ୱାକ୍। ଏଇ ଗୋଟେ ଜାଗା ଅଛି ଯୋଉଠିକି ଆମେ ମଝିଆ ମଝି ଅଛୁ। ଏଠୁ ସେଇ ଯୋଉ ଉପର ଗ୍ଲାସିୟରଟା ପୁରା କ୍ଲିୟର ଦେଖାଯାଉଛି ଏଠି। ଆଉ ଏଠି ବହୁତ ଗୋଟେ ଗ୍ଲାସିୟର ଅଛନ୍ତି। ଏଠି ଉପରେ ଦେଖନ୍ତୁ, କେତେ ମୋଟା କେତେ ମୋଟାର ଆଇସ୍ ଅଛି, ବସିଛି ଏଠି ସେ ଉପରେ। ସେଠି ଆଉ ଗୋଟେ ଗ୍ଲାସିୟର।
ଗ୍ଲେସିୟର ଏଠି କମି ନାହିଁ ବହୁତ ବହୁତ। ଏଇ ଗୋଟାକ ଆଗରେ ସବୁଠୁ ବଢ଼ିଆ ଦେଖାଯାଉଛି। ବିରାଟ ବଡ଼ ପାହାଡ଼ ହେଇଛି, ବହୁତ ଆଇସ୍ ଗଦା ହେଇଛି। ଏଇଟା ଗୋଟେ ସ୍କାଇ ୱାକ୍ ତିଆରି ହେଇଛି ଏଠି ଗୋଟେ ଛୋଟିଆଟେ, ଆଗରେ ସେଠି ଗୋଟେ ସଭା ଆଗରେ ସେଟା ଗୋଟେ ବଡ଼ଟା ତିଆରି ହେଇଛି। ଏ କାଚ ବାଟେ ତଳକୁ ଦେଖିପାରିବ। ଏସବୁ ଗ୍ଲାସିୟର ସେପଟୁ ପାଣି ଆସୁଛି ଏଠି। ଏଠି ଯେଉଁ ନଈଟା ଯାଉଛି ଏଠି ଛୋଟିଆ, କିନ୍ତୁ ପାଣି ତ ବହୁତ ଫାଷ୍ଟ ଯାଉଛି ତାର। ବହୁତ ଦୂରରୁ ପାଣି ଆଉଛି ସେପଟେ ଦେଖୁଛନ୍ତି ସେଠି କେତେ ଜାଗା ମଝିରେ ଏଠି ଫ୍ଲାଟ୍ ହେଇଯାଇଛି, ପାଣି ଆସ୍ତେ ଆସ୍ତେ ଆସୁଛି। ଏଠି ଗୋଟେ ନ୍ୟାରୋ ଗର୍ଜ ଭଳିଆ ହେଇଯାଇଛି, କ୍ୟାନିୟନ୍ ଭଳିଆ, ପାଣିଟା ବହୁତ ଜୋରେ ଯାଉଛି।
ଏଠି ଦେଖନ୍ତୁ କେତେ ଗୁଡ଼ା ୱାଟରଫଲ୍ ଅଛି, ପାଞ୍ଚ ସାତଟା ଖଣ୍ଡେ। ଦୂରରୁ ତ ବହୁତ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ସାଉଣ୍ଡ ଏଯାକେ ଶୁଭୁଛି। ପାଣି ବହୁତ ଆସୁଛି ଏଠି।
ଏପଟେ ନଈଟା ଯାଉଛି, ଏଠି ଦୂରରୁ ସବୁ ଦେଖାଯାଉଛି, କିନ୍ତୁ ବହୁତ ପାଣି ଯାଉଛି ଲାଗୁଛି।
ଏଠି ସବୁ ପିକ୍ ମାନଙ୍କର ଇନଫର୍ମେସନ୍ ଦିଆହେଇଛି। ଏଇସବୁ ବଡ଼ ବଡ଼ ପିକ୍ ସବୁ ଚାରିପଟେ ବଡ଼ ବଡ଼ ପିକ୍ ସବୁରା 3000 ମିଟର ଉପରେ। ଗୋଟେ କ୍ରମୱେଲ୍, ଇଙ୍ଗଲେ ହାର୍ଡ, ଷ୍ଟ୍ରଟ୍ ଫିଲ୍ଡଟା ପାଖାପାଖି 3.5 କିଲୋମିଟର। ଆଉ ଗୋଟେ ମାଉଣ୍ଟ ଉଲି, ମସରୁମ୍ ପିକ୍, ଏ ସବୁ 3 କିଲୋମିଟର ଉପରେ।
ବର୍ତ୍ତମାନ ଆମେ ଯାଉଛୁ ସେ ଗ୍ଲାସ୍ ୱାକୱେକୁ, ସ୍କାଇ ୱାକୱେଟି। ୱାଓ, ଏପଟ ସାଇଡ଼୍ କେତେ ତଳକୁ ଯାଇଛି ଏଠି। ଦେଖିବା ଗ୍ଲାସ୍ ତଳେ ଏଠି ସବୁ କ'ଣ ଦେଖାଯାଉଛି ଏଠି। ଆରେ ବାପରେ, ଓ ଶିଟ୍ ମ୍ୟାନ୍, ଡର ଲାଗୁଛି ଏମିତି ଗ୍ଲାସରେ। ଗ୍ଲାସରେ ଅଧା ସ୍କାଏର ରିଫ୍ଲେକ୍ସନ୍ ହେଉଛି, ଅଧା ତଳ ଦେଖାଯାଉଛି।
ରିଭର ଯାଉଛି ଏଠି।
ଏଇଠି ଦେଖାଯାଉଛି ୱାଟରଫଲଟା। ବର୍ତ୍ତମାନ ଏପଟ ସାଇଡ଼ରେ ପାଣି କେତେ ଜୋରେ ପଡ଼ୁଛି, ବହୁତ ଜୋରେ ପାଣି ପଡ଼ୁଛି ଏଠି।
ଆଗରେ ଏଇ ଯେଉଁ ମାଉଣ୍ଟେନ୍ ଦେଖାଯାଉଛି, ବରଫ ଗଦା ହେଇଛି, ତାକୁ ବୋଧେ କହୁଛନ୍ତି ମାଉଣ୍ଟ ଷ୍ଟ୍ରଟଫିଲ୍ଡ, ପାଖାପାଖି 3500 ମିଟର ଉଚ୍ଚା।
ଆମର ଗୋଟେ ରାଉଣ୍ଡର ବୁଲା ହେଇଗଲା, ବାକି 2ଟା ହେଲାଣି, ଭୋକ ଜୋର ହେଲାଣି। ଆମେ କ'ଣ କରିଥିଲୁ ଆଜି, ରେଡ଼ି ଟୁ ଇଟ୍ ବିରିୟାନୀ କିଣି ଆଣିଥିଲୁ ସକାଳେ, ପୁରା ରେଡ଼ିମେଡ଼୍ ପହଞ୍ଚି, ଖାଲି ତାକୁ ପାଣିର ଉଷୁମ ପାଣି, ଗରମ ପାଣି ପକେଇ ଗରମ କରିଦେବ। ଧରିକି ଆଣିଛୁ, ଦହି ଆଣିଛୁ ଏଠି, ସେଟା ଦହି ପକେଇ ଖାଇଦେଲେ ବଢ଼ିଆ ଲାଗୁଛି।
ଆମର ଏବେ ଖାଇବା ସରିଗଲା। ଆମେ ଯିବା ଆଗରୁ ଟିକେ ଆଉ ଟିକେ ଭ୍ୟୁଟା ଦେଖିଦେଇକି ଯାଉଛୁ। ଏବେ ଜାସ୍ପର ଯିବୁ। ଜାସ୍ପର ଯିବା ବାଟରେ ଯାହା ବି ଭ୍ୟୁ ଦେଖିବୁ, ସେଇଠି ମଝିରେ ରହି ରହିକା ଦେଖି ଦେଖି ଯିବୁ।
ୱାଟରଫଲ୍ ପଡ଼ିଲା, ଆମେ ଟିକେ ଅଟକି ଗଲୁ। ଆମେ ଯିବୁ ଆଉ ରୋଡ଼ କ୍ରସ୍ କରି ପାଖକୁ ଯାଇ ଦେଖିବା କେମିତି ହେଇଛି। ବଢ଼ିଆ ୱାଟରଫଲ୍ଟା ହେଇଛି, କାସ୍କେଡ଼ିଂ ୱାଟରଫଲ୍। ଉପରେ ପ୍ରଥମେ ଏଠି ପଡ଼ୁଛି, ତାପରେ ଏଠି ତଳକୁ ଆସି ଗୋଟେ ମିଶି ଯାଉଛି। ଜଷ୍ଟ 2 କିଲୋମିଟର ଯାଇଛୁ, ସେ କ୍ରସ୍ କରିଛୁ ସେ ୱାଟରଫଲ୍ଟା। ଏଠି ଗୋଟେ ଦେଖିଲୁ ଲୋକମାନେ ସବୁ ଅଟକିଛନ୍ତି। ଆମେ କହିଲୁ କ'ଣ ଏତେ ପାଖରେ ଠିଆ ହେଇଛନ୍ତି? ଆମେ ଯାହା ଦେଖିଲୁ, ଆମେ ପୁରା ମାନେ ଆଶ୍ଚର୍ଯ୍ୟ ହେଲୁ। ଟୋଟାଲି ମେସମରାଇଜିଂ ଭ୍ୟୁ, ଏତେ ମାନେ ଆଇସ୍ ଗଦା ହେଇଛି ତା ଉପରେ।
ଏଇ ପାହାଡ଼ ପଛପଟଟା କଲମ୍ବିଆ ଆଇସ୍ ଫିଲ୍ଡ, ମାନେ ଗଦା ହେଇକି ରହିଛି ବରଫ। ଆମକୁ କେବଳ ସାଇଡ଼୍ର ଦେଖାଯାଉଛି, ତଥାପି ସେ ଦେଖାଯାଉଛି ଯେନ୍ ବହୁତ ମୋଟାର ବସିଛି ଏଠି। ଆଉ ପୁରା ପର୍ବତ ଉପର ସବୁ ଶିଖରମାନଙ୍କ ଉପରେ ବି ଆଇସ୍ ଗଦା ହେଇକି ରହିଛି। ଏଇପଟେ ଦେଖନ୍ତୁ କେମିତି ତା ଉପରେ ଗୋଟେ ଲେୟାର ହେଇକି ବରଫ ପଡ଼ିକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଛରେ ପ୍ରବଳ ଆଇସ୍ କ୍ୟାପ୍ କଲମ୍ବିଆ ଆଇସ୍ ଫିଲ୍ଡଟା।
କିଛି ବାଟ ପରେ ପୁଣି ଆମେ ଅଟକି ଗଲୁ ଏଠି ପାଖରେ। ଠିକ୍ ରୋଡ଼ ସାଇଡ଼ରେ ଯେଉଁ ପାଣି ଯାଉଛି, ନଈଟା ଯାଉଛି ଏଠି। ନଈଟାର ସୁଅ ଭଲ ଆଚ୍ଛା ଖାସା ଅଛି, ପ୍ରଖର ସୁଅ ଅଛି ଲାଗୁଛି ଏଠି।
ବେଶୀ ଗହିର ହେବନି, ତଥାପି ପାଣି ବହୁତ ଅଛି। ସେଇପଟୁ ଇଏର ସବୁ। ଆଉ ଏପଟେ ସବୁ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଭ୍ୟୁ ଆସୁଛି ପିକ୍ର। ମାନେ କେତେ ଲମ୍ବା ଲମ୍ବା ବିସ୍ତୀର୍ଣ୍ଣ ଜଙ୍ଗଲ, ଗ୍ରୀନ୍।
ସବୁ ଜାଗା।
ପୁରା ଜାଗା, ସବୁ ଜାଗା ମାନେ ଭଳି ସତ କଥା। ମାନେ ଯେତେ ଜାଗା, ସବୁ ଜାଗା ଇଚ୍ଛା ହେଉଛି ଆକୁ ବି ଦେଖିବି, ତାକୁ ଦେଖିବି, ତାକୁ ଦେଖିବି। ଏ ନଈଟା ବଢ଼ିଆ କୁଳୁ କୁଳୁ ହେଇକି ବହି ଯାଉଛି। ତଥାପି ପାଣିଟା ଭଲ, ଏତେ ମାନେ ଅସନା